ପରିଚୟଟା ଦେବେ।
ମୋ ନାଁ ତପନ କୁମାର ନାୟକ। ମୁଁ ହେଉଛି ଭୂୟାଁ ସାଂସ୍କୃତିକ ସଂଗଠନର ଜଣେ କର୍ମକର୍ତ୍ତା ଏବଂ ଝୁମ୍ପୁରା ବ୍ଲକ ଅଧୀନସ୍ଥ ଗୁମରା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିକାର ଏଇ ଯେଉଁ ମହା ବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ବା ଆମର ଓଡ଼ିଆ ନବବର୍ଷ ଉପଲକ୍ଷେ ଆମେ ଏଠିରେ ପ୍ରତ୍ୟେକ ବର୍ଷ ଏଇ ଧରଣୀଧର ଛକଟରେ ଆମର ପଣା ବଣ୍ଟନ କାର୍ଯ୍ୟକ୍ରମ ହୁଏ। ଏଥିରେ ହଜାର ହଜାର ଲୋକ ଆମେ ପଣା ବଣ୍ଟନ କରିଥାଉ ଏବଂ ଏଥିରେ ଆମର ଉପସ୍ଥିତ ସଭାପତି, ଉପସ୍ଥିତ ଆମର ସମ୍ପାଦକ ସହିତ ଆମର ଅନ୍ୟାନ୍ୟ କର୍ମକର୍ତ୍ତା ବହୁତ ସହଯୋଗ କରିଥାନ୍ତି, ଯାହାଫଳରେ କି ଆମେ ଏହି କାର୍ଯ୍ୟକୁ ସୁରୁଖୁରୁରେ କରିପାରିଥାଉ।
କମିଟି ସଦସ୍ୟମାନେ କିଏ କିଏ ଏଥିରେ ଅଛନ୍ତି ଟିକେ?
ମୋର କମିଟିରେ ଅଛନ୍ତି ସଭାପତି ହରିଶଙ୍କର ନାୟକ ଆଉ ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ନାୟକ, ଏଠି ପ୍ରଶାନ୍ତ ନାୟକ, ଚନ୍ଦ୍ରମୋହନ ନାୟକ, ରଜତ କୁମାର ନାୟକ, ପ୍ରାଣବଲ୍ଲଭ ନାୟକ, ତ୍ରିଲୋଚନ ନାୟକ, ତା ସହିତ ଆମର ଡଃ ସୁବଳ ନାୟକ, ଏମିତି ବହୁତ ସଦସ୍ୟ ଏଠି ଆମର ଉପସ୍ଥିତ ଅଛନ୍ତି।
ଆଜ୍ଞା, ଧନ୍ୟବାଦ। ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ଶ୍ୟାମସୁନ୍ଦର ନାୟକ। ମୁଁ ଭୂୟାଁ ସାଂସ୍କୃତିକ ସଂଗଠନ କେନ୍ଦୁଝରର ସାଧାରଣ ସମ୍ପାଦକ।
ସାର୍, ଆଜି ଏଇ ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ମହାନ ଦିବସରେ ଆମର ଭୂୟାଁ ସାଂସ୍କୃତିକ ସଂଗଠନ ଦ୍ୱାରା ଏଇ ଯେଉଁ ପଣାଦାନ କରାଯାଉଛି, ତାର ଉଦ୍ଦେଶ୍ୟ ବିଷୟରେ ଟିକେ କହିବେ।
ହଁ, ନିଶ୍ଚିତ ଭାବରେ। ଆମେ ପ୍ରତିବର୍ଷ ଏଠି ଆମର ଭୂୟାଁ ସାଂସ୍କୃତିକ ସଂଗଠନ ତରଫରୁ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଆମେ ଏଠି ପଣା ବଣ୍ଟନ କରିଥାଉ। ଏଠି ସବୁ ଯାତାୟାତ କରୁଥାନ୍ତି। ଏଇଟା NH 6, ତେଣୁକରି ଏଠି ବହୁତ ଲୋକ ଯାତାୟାତ କରୁଥାନ୍ତି ଏବଂ ଖରା ସମୟରେ ଟିକେ ପଣା ଦେଲେ ତାଙ୍କୁ ଗୋଟେ ଆଶ୍ୱସ୍ତି ଲାଭ ସେମାନେ କରିଥାନ୍ତି। ତେଣୁକରି ଆମେ ପ୍ରତିବର୍ଷ ଏଠାରେ ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ମିଶି ଏଠି ପଣା ବଣ୍ଟନ କରିଥାଉ। ପ୍ରାୟ ହଜାର ସଂଖ୍ୟାର ଲୋକ ଏଠି ପଣା ଖାଇ ପିଇଥାନ୍ତି।
ଆଜ୍ଞା, ଧନ୍ୟବାଦ।